ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ପୁଷ୍ଟି ସାଧନ କେନ୍ଦ୍ର ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରାଉରକେଲା ସରକାରୀ ଚିକିତ୍ସାଳୟ ଏବଂ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଥିବା ଏହି କେନ୍ଦ୍ରରେ 2022 ଅକ୍ଟୋବର ମାସ ଶେଷ ସୁଦ୍ଧା ମୋଟ 3732 ଜଣ ଶିଶୁଙ୍କୁ ଆବଶ୍ୟକ ପୋଷଣ ଚିକିତ୍ସା ଯୋଗାଇ ଦିଆଯାଇଛି। ଯେଉଁ ଶିଶୁମାନଙ୍କ ଉଚ୍ଚତା ଅନୁଯାୟୀ ଓଜନ କମ୍ ଥାଏ, ସେମାନଙ୍କୁ ଅତିଶୟ ଅପପୁଷ୍ଟି ଜନିତ ଅବସ୍ଥା ବା ସାମ୍ ଶିଶୁ କୁହାଯାଏ। ଏପରି ପିଲାଙ୍କ ବାହୁ ମାପରୁ ମଧ୍ୟ ପୋଷଣ ସମସ୍ୟାର ଚିହ୍ନଟ କରି, ଏହାଛଡ଼ା କୁପୋଷଣ ପୀଡ଼ିତ ପିଲାଙ୍କ ବୟସ ଅନୁଯାୟୀ ଶାରୀରିକ ଓ ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ, ଯାହାକି ଶିଶୁ ପାଇଁ ଘାତକ ଅଟେ। ତେଣୁ ସେମାନଙ୍କୁ ଚିହ୍ନଟ କରି ପୋଷଣ ବିକାଶ ପାଇଁ ଆବଶ୍ୟକ ଚିକିତ୍ସା ଓ ଯତ୍ନ ଦିଗରେ ଏହି ପୁଷ୍ଟି ସାଧନ କେନ୍ଦ୍ର ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର। ଜିଲ୍ଲାର ପ୍ରତ୍ୟେକ ସାଧନ କେନ୍ଦ୍ରରେ 10ଟି ଲେଖାଏଁ ବେଡ୍ ରହିଛି। ବିଶେଷଜ୍ଞ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ତଥା ପୋଷଣ ବିଶେଷଜ୍ଞଙ୍କୁ ନିଯୁକ୍ତ କରାଯାଇଛି। ସାମ୍ ଶିଶୁଙ୍କୁ ଚିହ୍ନଟ ପାଇଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ RBSK ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ କାମ କରୁଛି। ଏହି ଟିମ୍ ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କ ସହଯୋଗରେ ଶିଶୁଙ୍କୁ ଚିହ୍ନଟ କରିବା ଓ ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଥିବା ମମତା ଦିବସରେ ଚିହ୍ନଟ କରି ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରନ୍ତି। 15 ଦିନ କେନ୍ଦ୍ରରେ ରଖି ଚିକିତ୍ସା ଓ ଯତ୍ନ ନେବା ସହ ଶିଶୁ ଓ ମା ଅଭିଭାବକଙ୍କୁ ମାଗଣା ଖାଇବା ଓ ରହିବାର ବନ୍ଦୋବସ୍ତ ହୋଇଥାଏ। ଶିଶୁର ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ଘରକୁ ପଠାଯାଏ। ଏସବୁ ବାବଦରେ ଯାହା ବି ଖର୍ଚ୍ଚ ହୁଏ, ତାହା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ବହନ କରାଯାଏ।
ତାହେଲେ 2 ବରଷ ହେଇଗଲା, ହେଲେ ବି ଓଜନଟା ନି ବଢ଼ଲା, ଦେହେ ନି ଲାଗଲେ। ସବୁ ଛୁଆରା ବଢ଼ିକରି ଚାଲି ପକାଲେନ ବୋଲେ ଏଇ ଲୋକକେ ଭଲ୍ ନି ଲାଗଲା ବୋଲେ ଆମେ ଫେର୍ ଭାବଲୁ କି ଯେ NRC ଭାଗି ଦଉଁ କହିକରି କହିଲୁ। NRC ଯେତେବେଲେ ପଲେଇ ଆଇଲୁ, ଦିଦି ଗୁଡ଼ା ଦେଖିଲେ, ଓଜନ କଲେ, ଓଜନ କମ୍ ଓଜନ ଅଛି କହିଲେ। ଭିଟାମିନ୍ ଫିଟାମିନ୍ ସବୁବେଲେ ଟାଇମ୍କେ ଟାଇମ୍ ଇନ ଖାନା ଦେଲେ। ଯେନ୍ ଖାନା ଦଉଥିଲେ ସବୁ ଦେହେଁ ଫିଟ୍ ଫାଟ୍ ଲାଗୁଛି। ମୁଇଁ ବି ଘରେ ଦଉଥିଲି, ମୋରଟା ନି ଖାଉଥିଲା ମୋ ଛୁଆ, ଖେବଡ଼ି ଦଉଥାଏ। ବୋଲେ ଏଇଠାନେ ଆଇଲି, ସବୁ ସୁବିଧା ପାଇଲି। ସବେ କହନ୍, ତୋ ଛୁଆ କେଭେ ନି ଚାଲେ, କେଭେ ଦେହେ ନି ଲାଗେ କରି, ଲେକିନ୍ ମତେ ଗୁହାର ଗୁହାର ଦୁଃଖ ଲାଗେ।
ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ମାସେ ଛୁଆମାନଙ୍କର ଓଜନ କରାଯାଏ। ଅଙ୍ଗନବାଡ଼ି ଦିଦି, NM ଦିଦି, ଆଶା ଦିଦି ରହିକି ଓଜନ କରନ୍ତି, ହାଇଟ୍ ମାପ କରନ୍ତି। ସବୁ ପିଲାମାନେ ହାଇଟ୍ରେ ଓଜନରେ ଭଲ ଅଛନ୍ତି। ଖାଲି ଆମ ପିଲା ଖାଲି ଓଜନରେ ହାଇଟ୍ରେ ଠିକ୍ ଅଛି, ଓଜନ ତାର ବଢ଼ୁନି ବୟସ ଅନୁସାରେ। ସେଥିଲାଗି NM ଦିଦି, ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆମକୁ NRCକୁ ପଠେଇଛନ୍ତି। ଆମର ପିଲାର ଓଜନ ଠିକ୍ ଭାବେ ବଢ଼ୁଛି ଆଉ ଠିକ୍ ଭାବେ ବି ଖାଉଛି।
नोनी का माँ नहीं है, दिसंबर 16 तारीख को डेथ हो गया और हम लोग लाए और बहुत कमज़ोर था। गाजर, आलू और टमाटर और मूंग का दाल, उसको मिला के खिचड़ी बना के खिलाते हैं वैसे ही घर में। यहाँ पर सीख के गए हैं। और अभी हम लोग यहाँ पर 3 बार आए, 3 बार में वजन भी बढ़ गया, इसलिए हमको बहुत खुश लगा।
ମୋ ଛୁଆର ଦେହ ବହୁତ ଖରାପ ଥିଲା, ତାକୁ ଥଣ୍ଡା, ସର୍ଦ୍ଦି, କାଶ ହେଇଯାଇଥିଲା, ବହୁତ ସିରିୟସ୍ ଥିଲା। ତ ଆମେ ମେଡ଼ିକାଲ ନେଇକି ଆସିଲୁ। ସେଇଠି ସାର୍ମାନେ ସବୁ ଟେଷ୍ଟ ଫେଷ୍ଟ କରିକି ସବୁ ଦେଖିକି ଛୁଆକୁ କହିଲେ କି ଛୁଆର ଟିକେ ହାର୍ଟରେ ପ୍ରୋବ୍ଲେମ୍ ଅଛି କହିଲେ। ଏଇ ପ୍ରୋବ୍ଲେମ୍ ଥିଲେ ଛୁଆର ଓଜନ ବି ଠିକ୍ସେ ବଢ଼େନି, ତ ଧୀରେ ଧୀରେ ୟାର ଓଜନ ବଢ଼ିବ। ଏତେ ଆଉ ଛୁଆମାନଙ୍କର ଯେମିତି ଓଜନ ବଢ଼େ ସେମିତି ବଢ଼ିବନି। ଆଉ ଏବେ ଧୀରେ ଧୀରେ ଯେଉଁ ଦିନଠୁ ଆସିଲୁ ସେଇ ଦିନଠୁ ସେ ତାର ଓଜନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏବେ ଧୀରେ ଧୀରେ ସେ ବହୁତ ଭଲ ଅଛି। ଆଉ ଆମେ ମା ଝିଅ ଦୁଇଟା ଏଇଠି ବହୁତ ସୁସ୍ଥରେ ଅଛୁ, ଖୁସିରେ ଅଛୁ। ବହୁତ କିଛି ସାହାଯ୍ୟ ମିଳୁଛି ସରକାରଙ୍କ ତରଫରୁ।
ଅଙ୍ଗନବାଡ଼ି ଦିଦି ମାନେ କହିଲେ NRC କି ଯାଅ ଓଜନ ବଢ଼ବାର୍ ଲାଗି। ଆଉ ଏନେ ସବୁ ଭଲ ଲାଗୁଥିଲା ରହି, ଆଉ ଟାଇମ୍ କେ ଟାଇମ୍ ଦଉଥିଲେ ଖାଇ ଖାଇ ଯେ।
ଆମେ ତାଙ୍କର ଆନାଲିସିସ୍ କରୁ କ'ଣ ପାଇଁ ତାଙ୍କର ୱେଟ୍ ଫାଲ୍ଟରିଂ ହେଇଛି। ୱେଟ୍ ଫାଲ୍ଟରିଂର କଜ୍ ଜଣେଇଲା ପରେ ତାପରେ ପୁଣି ଆମେ ଫର୍ଦର ପ୍ରୋସିଡ୍ କରୁ। ଯଦି କିଛି ଇନଫେକ୍ସନ୍ ଅଛି ତ ତାକୁ ଫାଷ୍ଟ ଟ୍ରିଟମେଣ୍ଟ କରୁ, ତାପରେ ସୋଲଲି ନ୍ୟୁଟ୍ରିସନାଲକୁ ରୁଲ୍ ଆଉଟ୍ କଲା ପରେ ଆମେ ନ୍ୟୁଟ୍ରିସନାଲ ରିହାବିଲିଟେସନ୍ ତାଙ୍କର ଷ୍ଟାର୍ଟ କରୁ।
ଆମର ଏଠି ଯେଉଁ ଛୁଆମାନେ ଭର୍ତ୍ତି ହୁଅନ୍ତି, ତାଙ୍କର ଶାରୀରିକ ସହିତ ମାନସିକର ବି ଯତ୍ନ ନିଆଯାଇଥାଏ। ଓଜନର 15% ଓଜନ ବଢ଼ିଲା ପରେ ତାଙ୍କୁ ଏଠୁ ଡିସଚାର୍ଜ ଦିଆଯାଇଥାଏ।
ଆମେ ଚେଷ୍ଟା କରୁଛୁ ଯେମିତି 100% ଛୁଆ ଯେମିତି ମାଲନରିଶ ଛୁଆ, ଯେମିତି ଫେଲିୟର ଟୁ ଥ୍ରାଇଭ୍ ଛୁଆ ଯେମିତି ମାଲ ୱେଟ୍ ଗେନ୍ କରିବେ, ନର୍ମାଲ ନ୍ୟୁଟ୍ରିସନ୍ ଷ୍ଟାଟସ୍କୁ ଆସିବେ। ଆମେ NRCକୁ ଯେମିତି ଆମର ସୁନ୍ଦରଗଡ଼ର NRC ସେଣ୍ଟରକୁ ବେଷ୍ଟ କରିକି ରଖିବୁ ବୋଲି ଆମର ଦୃଢ଼ତା ବିଶ୍ୱାସ ହୋଇକି ରହିଛି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।